Welcome friends, top 10 GK ସିରିଜରେ ଆମେ ଡାଇମଣ୍ଡ ସମ୍ବନ୍ଧିତ ସମସ୍ତ କୋଶ୍ଚିନ୍ ଆଜି ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Which is known as black diamond? କାହାକୁ କଳା ହୀରା କୁହାଯାଏ ନା କୋଲ୍। ମନେ ରଖନ୍ତୁ, କୋଇଲାକୁ କଳା ହୀରା କୁହାଯାଏ। ଏକ୍ଜାମରେ ଏଇଟା ବହୁତ ଆସିଛି କୋଶ୍ଚିନ୍। ସେହିପରି Black Diamond City of India, ଭାରତର ବ୍ଲାକ୍ ଡାଇମଣ୍ଡ ସିଟି କାହାକୁ କୁହାଯାଏ ନା ଧାନବାଦକୁ ଭାରତର ବ୍ଲାକ୍ ଡାଇମଣ୍ଡ ସିଟି କୁହାଯାଏ, ଝାଡ଼ଖଣ୍ଡରେ ଅବସ୍ଥିତ ଧାନବାଦ। ସେହିପରି which is known as white gold? କାହାକୁ ହ୍ୱାଇଟ୍ ଗୋଲ୍ଡ ବା ଧଳା ସୁନା କୁହାଯାଏ? ଲିଥିୟମ। ମନେ ରଖନ୍ତୁ, ଲିଥିୟମକୁ ହ୍ୱାଇଟ୍ ଗୋଲ୍ଡ କୁହାଯାଏ। Next, which is known as golden five? କାହାକୁ ଗୋଲ୍ଡେନ୍ ଫାଇଭ୍ କୁହାଯାଏ? ଝୋଟକୁ ଗୋଲ୍ଡେନ୍ ଫାଇଭ୍ କୁହାଯାଏ। ମନେ ରଖନ୍ତୁ, ଏଗୁଡ଼ିକ ଏକ୍ଜାମରେ ସବୁ ଆସିଛି କୋଶ୍ଚିନ୍ ଗୁଡ଼ିକ। ସେହିପରି which country is known as diamond country of world? କେଉଁ ଦେଶକୁ ବିଶ୍ୱର ଡାଇମଣ୍ଡ କଣ୍ଟ୍ରି କୁହାଯାଏ ନା ରୁଷିଆକୁ ଡାଇମଣ୍ଡ କଣ୍ଟ୍ରି କୁହାଯାଏ, କାରଣ ବିଶ୍ୱର ସର୍ବାଧିକ ଡାଇମଣ୍ଡ ରୁଷିଆ ପାଖରେ ଅଛି। Next, which is largest diamond mines of world? ବିଶ୍ୱର ସବୁଠାରୁ ବୃହତ୍ତମ ହୀରା ଖଣି କେଉଁଟା ନା ଅର୍ଫା ଡାଇମଣ୍ଡ ମାଇନ୍ସ। ମନେ ରଖନ୍ତୁ, ଅର୍ଫା ଡାଇମଣ୍ଡ ମାଇନ୍ସ ବିଶ୍ୱ ସବୁଠାରୁ ବଡ଼ ଡାଇମଣ୍ଡ ମାଇନ୍ସ ବା ହୀରା ଖଣି, ଯେଉଁଟାକି ବୋତ୍ସୱାନାରେ ଅବସ୍ଥିତ। ହୀରା ଉତ୍ପାଦନରେ ରୁଷିଆ ପ୍ରଥମ, ବୋତ୍ସୱାନା ଦ୍ୱିତୀୟ ସ୍ଥାନରେ, ମନେ ରଖନ୍ତୁ। ସେହିପରି which is famous diamond of India? ଭାରତର ଗୋଟେ ପ୍ରସିଦ୍ଧ ହୀରାର ନାମ କ'ଣ? କୋହିନୂର ହୀରା। ସମସ୍ତେ ଜାଣିଥିବେ କୋହିନୂର ହୀରା, ଯେଉଁଥିରେ କି ଗୋଟେ ସିଂହାସନ, ମୟୂର ସିଂହାସନ ପ୍ରସ୍ତୁତ ହୋଇଥିଲା। ସେଇ ଯେଉଁ କୋହିନୂର ହୀରାଟା କେଉଁ ମାଇନ୍ସରୁ ଆସିଛି ନା ଗୋଲକୁଣ୍ଡା ମାଇନ୍ସ, ଯେଉଁଟାକି ହାଇଦ୍ରାବାଦରେ ଅବସ୍ଥିତ। ଗୋଲକୁଣ୍ଡା ମାଇନ୍ସରୁ କୋହିନୂର ହୀରାଟା ମିଳିଛି। ଏଇଟା ମଧ୍ୟ ଏକ୍ଜାମରେ କୋଶ୍ଚିନ୍ରେ ଆସିଛି। କୋହିନୂର ହୀରାଟା କେଉଁ ମାଇନ୍ସରୁ ମିଳିଛି ନା ଡାଇମଣ୍ଡ ମାଇନ୍, ଗୋଲକୁଣ୍ଡା ଡାଇମଣ୍ଡ ମାଇନ୍ସରୁ। ସେହିପରି which is the biggest mines of India? ଭାରତର ବୃହତ୍ତମ ହୀରା ଖଣି କେଉଁଟା ନା ପନ୍ନା। ମଧ୍ୟପ୍ରଦେଶର ପନ୍ନା ଡାଇମଣ୍ଡ ମାଇନ୍ସ ହେଉଛି ଭାରତର ବୃହତ୍ତମ ଡାଇମଣ୍ଡ ମାଇନ୍, ମନେ ରଖନ୍ତୁ। ସେହିପରି ଭାରତରେ ଆଉ ଅଲଗା ଅନ୍ୟ ଡାଇମଣ୍ଡ ମାଇନ୍ ଗୁଡ଼ିକ ମଧ୍ୟରେ ବୁନ୍ଦେଲ ପ୍ରୋଜେକ୍ଟ ମଧ୍ୟପ୍ରଦେଶ ଅବସ୍ଥିତ ଗୋଟେ ଡାଇମଣ୍ଡ ମାଇନ୍। ସେପରି ଗୋଲକୁଣ୍ଡା ଡାଇମଣ୍ଡ ମାଇନ୍ଟା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆଉ ଗୋଟେ ଅଛି କୋଲେରୁ ମାଇନ୍, ଏଟା ମଧ୍ୟ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ପନ୍ନା ଡାଇମଣ୍ଡ ମାଇନ୍ ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ, ମନେ ରଖନ୍ତୁ। Which place of India famous for diamond work? ଭାରତର କେଉଁ ସ୍ଥାନଟା ହୀରା କାମ ପାଇଁ ପ୍ରସିଦ୍ଧ ନା ଗୁଜୁରାଟର ସୁରତ। ମନେ ରଖନ୍ତୁ, ଗୁଜୁରାଟର ସୁରତ ସହର ହୀରା କାମ ପାଇଁ ବିଶ୍ୱବିଖ୍ୟାତ। ତେଣୁ ସୁରତକୁ ଡାଇମଣ୍ଡ ସିଟି ଅଫ୍ ଇଣ୍ଡିଆ କହନ୍ତି। ଏଇଟା ମଧ୍ୟ ମନେ ରଖନ୍ତୁ, ଏକ୍ଜାମ ପାଇଁ, ଏକ୍ଜାମରେ ଆସିଛି। Diamond City of India, Diamond City of India କାହା କୁହାଯାଏ ନା ଗୁଜୁରାଟକୁ କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye.